ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଉରକେଲାରେ ରେଳଲାଇନ୍ ନିର୍ମାଣକୁ ବିରୋଧରୁ ଯୁବକଙ୍କର ମୃତ୍ୟୁ ଘଟଣାରେ ଥମୁନି ଉତ୍ତେଜନା। ଶବ ନେଉନାହାନ୍ତି ପରିବାର ଲୋକେ। ଘଟଣାକୁ ପାଖାପାଖି 20 ଘଣ୍ଟା ବିତିଥିଲେ ବି ଏପର୍ଯ୍ୟନ୍ତ ସେଠାରେ ମୃତଦେହ ପଡ଼ି ରହିଛି। ଜିଦରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ଏବେ ବି ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ରେଳଲାଇନ୍ ନିର୍ମାଣକୁ ବିରୋଧ କରି ସେମାନେ ମୃତଦେହ ନେଉନାହାନ୍ତି। ପ୍ରତିବାଦରେ ଆଜି ବନ୍ଧମୁଣ୍ଡା ମଧ୍ୟ ବନ୍ଦ ରହିଛି। ଗତକାଲି ଆରଏସ୍ପି ପକ୍ଷରୁ ରେଲୱେ ଲାଇନ୍ ନିର୍ମାଣକୁ ବିରୋଧରୁ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଥିଲେ। ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ବରକାନୀ ଅଞ୍ଚଳର ବାସିନ୍ଦାମାନେ। ଏତିକି ବେଳେ ଜେସିବି ଆଗକୁ ଚାଲି ଆସିବାରୁ ଚାପି ହୋଇ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା।
ଯାଇଛି ଜମି ପାଇଁ, ଆମର ଜମି ଫେରସ୍ତ ହଉ, ଏଇ ଜମିଟା ସେତିକି ଆମେ ଚାହୁଁଛୁ। ଯେତେ ପର୍ଯ୍ୟନ୍ତ ନ ଫେରସ୍ତ କରିବେ ସେତେ ପର୍ଯ୍ୟନ୍ତ ଆମେ ଏଠି ବସିବୁ।
प्रशासन रह के भी हम लोग कुछ नहीं कर रहा है, तो हम लोग किसके लिए जिएंगे? आज हम लोग कोई नहीं है।
सरकार
सरकार नहीं सुन रहा है, कौन नहीं सुन रहा है, कौन सुनेगा हम लोग को पुकार? कौन सुनेगा? किसके ऊपर में बैठा है?
ଯଦି ରିଲିଆ ଇଏଟା ତଳେ ହିଁ ଅଛି, ଇଏଟା ଲାଷ୍ଟଟା ଯୋଉ ଯାହାର ଜମିଟା ଜାଗା ଜମିନ ଥିଲା, ପଟା ପର୍ଚା ଅଛି, ସେଇ ଲୋକଟା ଉପରେ ଗାଡିଟା ଚଢି ଯାଇଛି। କଣ ଆମେ କଣ ତାର ଉପରେ ଆମେ ଲୋକ ବସିବାନି? ଏମିତି ହିଁ ଛାଡିଦେବା? ତାର ନାଁରେ ତ ବସିବା ନା ଲୋକ ଦୁଇ ଚାରି ଜଣ ତ।
ଯୋଉ ଡେଡ୍ ବଡିଟା ଅଛି, ସେଟା ଯୋଉ ଅଟୋପ୍ସି, ଯୋଉ ଏନକ୍ୱାରି ପ୍ରୋସେସ୍ ଅଛି, ସେଇଟା କମ୍ପ୍ଲିଟ୍ ହେବା ପାଇଁ ଯୋଉ ଲିଗାଲ ପ୍ରୋସିଜିଓର ଅଛି, ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ। ଏବଂ ସେମାନଙ୍କୁ ଆମେ ସେଇ ଯୋଉ ଆନ୍ଦୋଳନରତ ଲୋକ ଅଛନ୍ତି, ସେମାନଙ୍କୁ ଆମେ କନଭିନ୍ସ କରିବାରେ ଅଛୁ, ଚେଷ୍ଟିତ ଅଛୁ ଏବଂ କରୁଛୁ ମଧ୍ୟ। କଥା ହେଉଛି ଏଇଟା ଯୋଉ 54 ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯୋଉ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଥିଲା, ସେଇଠୁ ତାଙ୍କର R&R benefit ମିଳିନି। ସେଇଟା ହେଉଛି ତାଙ୍କର ଗୋଟେ ଡିମାଣ୍ଡ। ତାଙ୍କୁ ଯାହା ବି ଲିଗାଲି ଯୋଉଟା ଆଡମିସିବଲ, ସେ ଜିନିଷ ଗୁଡ଼ାକ ନିହାତି ହିସାବରେ ଆମେ ତାଙ୍କ ଇଏଟାରେ କରିବା ପାଇଁ ଚେଷ୍ଟା କରିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପବନ, ଘଟଣାକୁ 20 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି, ଶବ ବି ଉଠି ପାରୁନି, ଏପଟେ ବନ୍ଧମୁଣ୍ଡା ବି ବନ୍ଦ ରହିଛି। ପୁରା ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି ପବନ?
ଦେଖନ୍ତୁ ମନ୍ଦାକିନୀ, କହିବା ପାଇଁ ଚାହିଁବି ଯେଉଁ ମୃତଦେହ ଯେଉଁ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା ଏବଂ ମୃତ୍ୟୁ ହେଇଥିଲା, ମୋ ସହଯୋଗୀ ଭିଜୁଆଲ ଦେଖେଇବେ, ଏବେ ମଧ୍ୟ ସେଇ ସ୍ଥାନରେ ହିଁ, ସେଇ ଯେଉଁ ସ୍ଥାନରେ ଅଘଟଣଟି ଘଟିଥିଲା, ଦୁର୍ଘଟଣା ଘଟିଥିଲା, ଯେଉଁ ସ୍ଥାନରେ ଜୀବନ ଯାଇଥିଲା, ଏତୁଆ ଏକା ନାମକ ଯେଉଁ ଅଛନ୍ତି ଯେଉଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା ସେଇ ସ୍ଥାନରେ ହିଁ ମୃତଦେହ ପଡ଼ି ରହିଛି। ତାଙ୍କ ପରିବାର ଲୋକେ ଏବଂ ସାହି ପଡ଼ିଶା ଲୋକେ ମଧ୍ୟ ଏବେ ମଧ୍ୟ ସେ କାନ୍ଦବାଳିରେ ଫାଟି ପଡୁଛି ପରିବେଶ। ଏବଂ ଅପରପକ୍ଷେ ଅପଡେଟ୍ ଦେବା ପାଇଁ ଚାହିଁବି ମନ୍ଦାକିନୀ ଯେ ଆଉ କିଛି ସମୟ ପରେ ରାଉରକେଲା ଏସ୍ପି ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିବେ ଏବଂ ଯେଉଁ ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କିନ୍ତୁ କଥା ହେଉଛି ଯେ ଆଉ କିଛି ସମୟର ଅପେକ୍ଷା ରହିଲା ମନ୍ଦାକିନୀ, 24 ଘଣ୍ଟା ପୁରିଯିବ ଏଇ ଯେଉଁ ଅଘଟଣକୁ, ଏଇ ଯେଉଁ ଦୁର୍ଘଟଣାକୁ ପ୍ରାୟ 24 ଘଣ୍ଟା ପୁରିବାକୁ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଯେଉଁ ଗାଁ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ଦାବି ହେଉଛି ଯେ ଜମି ଯେଉଁ ରହିଛି, ଯେଉଁ ଜମି ୟାଙ୍କୁ ଫେରାଇ ଦିଆଯାଉ, ତାଙ୍କୁ ହସ୍ତାନ୍ତର କରିଦିଆଯାଉ ଜମିକୁ, ଏବଂ ସେ ଜମି ଜିଦ୍ରେ ହିଁ ଅଟଳ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ବରିଷ୍ଠ ଅଧିକାରୀ ଏ ପର୍ଯ୍ୟନ୍ତ ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ଆଲୋଚନା କରିଥିଲେ, କିନ୍ତୁ ରାଉରକେଲା ଷ୍ଟିଲ୍ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି ସେମାନେ ହୁଅନ୍ତୁ ବା ଅନ୍ୟ ବରିଷ୍ଠ ଅଧିକାରୀ ଏମାନଙ୍କ ପାଖକୁ ଆସିନଥିଲେ, ଆଲୋଚନା ହୋଇନଥିଲା। କିନ୍ତୁ ଏବେ ଅପେକ୍ଷା ରହିଛି ଯେ ଆଉ କିଛି ସମୟ ପରେ ହିଁ ଆସି ପହଞ୍ଚିବେ ଏବଂ ଜିଲ୍ଲାପାଳ ଏବଂ ରାଉରକେଲା ଏସ୍ପି ଯେଉଁ ରହିଛନ୍ତି ଆସି ପହଞ୍ଚିବେ ଏବଂ ଏମାନେ ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ନିଶ୍ଚିତ ରୂପରେ ଟିକେ ପ୍ରତିକ୍ରିୟା ଟିକେ ନେବା, ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣମାନେ, ଯେହେତୁ ଆସିଲେଣି, ପ୍ରାୟ ଦେଖିବା 24 ଘଣ୍ଟା ହେବାକୁ ଯାଉଛି ଏ ଘଟଣାକୁ, ଏବେ କ'ଣ ରହିବ ଡିମାଣ୍ଡ ଆପଣମାନଙ୍କର?
ଡିମାଣ୍ଡ ଦେଖନ୍ତୁ ସାର୍, ଆଗେ ତ ଫାଷ୍ଟ ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତିକି ଜମିରେ ତାଙ୍କର ପ୍ଲାଣ୍ଟ କରିଛନ୍ତି, ବଡ଼କା ଜମି ଆମକୁ ଫେରସ୍ତ କରାଯାଉ। ରାଉରକେଲାର ପୁଞ୍ଜିପତିମାନଙ୍କୁ ଯେଉଁ ସେମାନେ ଆମର ଜମିକୁ ବିକ୍ରି କରି ତାଙ୍କୁ ପ୍ରୋଟେକ୍ସନ ଦେଇ ଆମକୁ ଯେଉଁ ମର୍ଡର କରାଯାଉଛି ପ୍ରଶାସନିକ ତରଫରୁ, ସେଟା ବନ୍ଦ କରାଯାଉ। ତା ସାଙ୍ଗକୁ ଯେଉଁ ଆମର ରେଲୱେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ତାଙ୍କର ରେଲୱେ ପ୍ରୋଜେକ୍ଟ କରୁଛନ୍ତି, ତାର ଯେଉଁ ପର୍ସନାଲ ଜମି ଆମମାନଙ୍କର ଯାଇଛି, 2006ରେ ଯେଉଁ ତ୍ରିପାକ୍ଷୀ ଏଗ୍ରିମେଣ୍ଟ ହେଇଥିଲା କି ଜମି ବଦଳରେ ଜମି ଦିଆଯିବ, ତାଙ୍କର କ୍ଷତିପୂରଣ ଦିଆଯିବ ଓ ଆମର ଭାଇ ଜଣେ ଶହୀଦ ହେଇଛନ୍ତି, ତାଙ୍କର ପରିବାରକୁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ତେବେ ଯାଇକରି ଆମେ ଆନ୍ଦୋଳନ ବନ୍ଦ କରିବା, ନ ତ ଆନ୍ଦୋଳନ ବିଗତ ଦିନ ପାଇଁ ଚାଲିବ।
ଏବେ ଆସୁଛନ୍ତି ଜିଲ୍ଲାପାଳ, ଏସ୍ପି ଆସୁଛନ୍ତି ଆଲୋଚନା କରିବା ପାଇଁ, ଆପଣ ଆଲୋଚନା କରିବେ ନା ନାହିଁ?
ଆଜ୍ଞା ଶୁଣନ୍ତୁ, ଏଇ ପ୍ରକାର ଜିଲ୍ଲାପାଳ।
ଆମର ଜିଲ୍ଲାପାଳ, ଆରଡିସି ସମସ୍ତେ ତ ଆସିକରି ଆଜ୍ଞା ଲିପିବଦ୍ଧ କରିକି ଦେଇଛନ୍ତି ଆମମାନଙ୍କୁ ପେପର।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ
ଏଇ ଦେଖନ୍ତୁ, ଅନେକ ପ୍ରକାର ଲିପିବଦ୍ଧ କରିକି ଦେଇଛନ୍ତି, ଆରଡିସି ଦେଇଛନ୍ତି। ଆମେ 72 ଘଣ୍ଟା ରେଲୱେ ବ୍ଲକେଟ୍ କରିଥିଲୁ, ଆମକୁ 198 ଲୋକକୁ ଜେଲ୍ କରି ଦିଆଗଲା। ଏଇ ଦେଖନ୍ତୁ, ଜେଲ୍ କରିଦିଆହେଲା। ତାପରେ ଆରଡିସି ନିଜେ ଆସି ଆମର ବଣ୍ଡମୁଣ୍ଡା ତାଙ୍କର କ୍ୟାମ୍ପରେ ଆମକୁ ବସେଇଲେ ଆଉ ଏଗ୍ରିମେଣ୍ଟ କରିକି ଦେଇଛନ୍ତି, ଇମିଡିଏଟଲି ଯୋଉ ବଡ଼କା ଜମି ଫେରସ୍ତ କରିଦେଇ କରିକି ଆମମାନଙ୍କର ଯୋଉ କ୍ଷତିପୂରଣ ଅଛି ସେଟା ଇମିଡିଏଟଲି ୱାର୍କ କର, କାମ କର ବୋଲିକରି ଦେଇଛନ୍ତି। କିନ୍ତୁ ସେମାନେ କୌଣସି ପ୍ରକାର ପ୍ରଶାସନିକ ଲେବୁଲ ଆମର ଏଗ୍ରିମେଣ୍ଟକୁ ଖାତିର କରୁନାହାନ୍ତି ସେମାନେ। ଆମେ କାହାର ପାଖକୁ ଯିବୁ ଆଜ୍ଞା? ଏଇ କାଲି ପରଦିନ ଭିତରେ କମିଶନର ଆଜ୍ଞା ଆସିଥିଲେ, ଏସଟିଏସୟୁ କମିଶନର। ସେ କହିଲେ ବନ୍ଦ କର, ଆଗେ ଆଦିବାସୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ସମାଧାନର ବାଟ ବାହାର କର ଆଉ କାମ କର। କିନ୍ତୁ ଏଇ ପ୍ରଶାସନିକ ସାର୍ କାଢୁଆ ପ୍ରଶାସନିକ ହେଉଛନ୍ତି ସାର୍, ସେମାନେ କାଢୁଆ ଦେଖେଇ କରି ଆଜି ଆମର ଭାଇଟାକୁ ସେମାନେ ମର୍ଡର କରିଛନ୍ତି।
ନିଶ୍ଚିତ ଭାବରେ ମନ୍ଦାକିନୀ ଆମର ପ୍ରତିକ୍ରିୟା।
ନିହାତି ଭାବରେ ପବନ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆନ୍ଦୋଳନ ଏବେ ବି ଜାରି ରହିଛି। ଯେମିତି ଆପଣ ସୂଚନା ଦେଉଛନ୍ତି, କିଛି ସମୟ ମଧ୍ୟରେ ରାଉରକେଲା ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ସେଠାରେ ଆସି ପହଞ୍ଚିବେ। ଆଲୋଚନା କରି ସମାଧାନର ବାଟ ବାହାର କରିବା ପାଇଁ ସେମାନେ ଚେଷ୍ଟା କରିବେ। ନଜର ରଖନ୍ତୁ ପବନ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ନିକଟକୁ ଆମେ ଆସିବୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।